ପ୍ରିୟ ଛାତ୍ରଛାତ୍ରୀ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ପ୍ରତ୍ୟେକ ପିଲାମାନେ ତାଙ୍କ ମାଆଙ୍କୁ ବହୁତ ଭଲ ପାଆନ୍ତି। ତମେ ବି ଭଲ ପାଅ ନା? ତେବେ ଆଜି ମୁଁ ପୁଣି ନେଇ ଆସୁଛି ତମମାନଙ୍କ ପାଇଁ ଏକ ଜୁନିୟର ଏସେ, ମାଇ ମଦର। ପିଲାମାନେ, ଯଦି ତମମାନେ ତମମାନଙ୍କ ମାଆଙ୍କୁ ଭଲ ପାଅ, ତେବେ ତାଙ୍କ ବିଷୟରେ 10ଟି ଧାଡ଼ି ଭଲ ଭାବରେ ଲେଖିବା ପାଇଁ ଚେଷ୍ଟା କର। ଦେଖିବେ, ତମ ମା ବି ଖୁସି ହେବେ, ପୁଣି ତମେ ଇଂରାଜୀରେ ମଧ୍ୟ ଅଧିକରୁ ଅଧିକ ଉନ୍ନତି କରିବ। ତେବେ ଆଜିର ଏଇ ଭିଡ଼ିଓଟିକୁ ଦେଖି ତମ ମାଙ୍କ ବିଷୟରେ ଭଲ ଭାବରେ ଜୁନିୟର ଏସେ ଲେଖିବାର ପ୍ରାକ୍ଟିସ୍ କର। ୟା ପୂର୍ବରୁ କେତୋଟି ଏସେ ମୁଁ ଅପଲୋଡ଼ କରିସାରିଛି। ତମେ ଏ ଭିଡ଼ିଓର ଡିସ୍କ୍ରିପସନରେ ଯାଇ ତାର ଲିଙ୍କ ଖୋଜି ସେ ଏସେକୁ ଦେଖିପାର। ତେବେ ପିଲାମାନେ, ଏସେ, ଆପ୍ଲିକେସନ ଓ ଲେଟରକୁ ଭଲ ଭାବରେ ଜାଣିବା ପାଇଁ ତମମାନେ ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ବେଲ୍ ଆଇକନ୍ ମଧ୍ୟ ଦବେଇ ଦିଅ, ଯଦ୍ୱାରା ଯେଉଁ ନୋଟିଫିକେସନଟି ଆସିବ, ତମେ ସେଥିରୁ ଜାଣିପାରିବ ତମମାନଙ୍କ ପାଖକୁ ଶିଖିବା ପାଇଁ ଅନ୍ୟ ଏକ ନୂତନ ଏସେ ଆସିଗଲା। ତାପରେ ଗୋଟିଏ ପରେ ଗୋଟିଏ ଏସେ ତମମାନେ ପାଇପାରିବ। ତେବେ ପିଲାମାନେ, ବର୍ତ୍ତମାନ ଆସ ଆରମ୍ଭ କରିବା ତମର ଜୁନିୟର ଏସେ ମାଇ ମଦର ବା ମୋ ମା। ତେବେ ପିଲାମାନେ, ମାଙ୍କ ନାମ ପାଇଁ ଯେକୌଣସି ଗୋଟିଏ ଏକ୍ଜାମ୍ପଲ ନେଇଯିବା। ଧରାଯାଉ ମାଙ୍କ ନାମ ହେଉଛି ସୋନାଲି ନାୟକ। ତେବେ ଆମେ ଏସେକୁ ଏଇଭଳି ଭାବରେ ଆରମ୍ଭ କରିବା। ମୋ ମାଙ୍କ ନାମ ହେଉଛି Mrs Sonali Nayak. My mother's name is Mrs Sonali Nayak. ମୋ ମାଙ୍କ ନାମ ହେଉଛି Mrs Sonali Nayak. My mother's name is Mrs Sonali Nayak. ସେ ଜଣେ ଶିକ୍ଷିତା ନାରୀ। She is an educated lady. ସେ ଜଣେ ଶିକ୍ଷିତା ନାରୀ। She is an educated lady. ସେ ପ୍ରାୟ 30 ବର୍ଷ ବୟସ୍କ। She is nearly 30 years old. ସେ ପ୍ରାୟ 30 ବର୍ଷ ବୟସ୍କ। She is nearly 30 years old. ସେ ଆମ ପରିବାରର ସମସ୍ତଙ୍କୁ ଭଲ ପାଆନ୍ତି। She loves everyone in our family. ସେ ଆମ ପରିବାରର ସମସ୍ତଙ୍କୁ ଭଲ ପାଆନ୍ତି। She loves everyone in our family. ସେ ଭଲ ରୋଷେଇ କରନ୍ତି। She cooks well. ସେ ଭଲ ରୋଷେଇ କରନ୍ତି। She cooks well. ସେ ଆମର ଯତ୍ନ ନିଅନ୍ତି। She takes care of us. ସେ ଆମର ଯତ୍ନ ନିଅନ୍ତି। She takes care of us. ସେ ସକାଳୁ ଉଠନ୍ତି। She gets up early in the morning. ସେ ସକାଳୁ ଉଠନ୍ତି। She gets up early in the morning. ସେ ଆମ ପାଇଁ ଖାଦ୍ୟ ରାନ୍ଧନ୍ତି। She cooks food for us. ସେ ଆମ୍ଭମାନଙ୍କ ପାଇଁ ଖାଦ୍ୟ ରାନ୍ଧନ୍ତି। She cooks food for us. ସେ ଆମ ଘରକୁ ସବୁଦିନ ସଫା ରଖନ୍ତି। She keeps our house clean every day. ସେ ଆମ ଘରକୁ ସବୁଦିନ ସଫା ରଖନ୍ତି। She keeps our house clean every day. ସେ ଆମକୁ ଉତ୍ତମ ବ୍ୟବହାର ଶିଖାନ୍ତି। She teaches us good manners. ସେ ଆମକୁ ଉତ୍ତମ ବ୍ୟବହାର ଶିଖାନ୍ତି। She teaches us good manners. ସେ ଜଣେ ସରଳ ମହିଳା ଅଟନ୍ତି। She is a simple lady. ସେ ଜଣେ ସରଳ ମହିଳା ଅଟନ୍ତି। She is a simple lady. ମୁଁ ତାଙ୍କୁ ଭଲ ପାଏ ଓ ସମ୍ମାନ ଦିଏ। I love and pay her respect. ମୁଁ ତାଙ୍କୁ ଭଲ ପାଏ ଓ ସମ୍ମାନ ଦିଏ। I love and pay her respect.